ଏସ୍ପି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାହାକି ଆଜି ହେଉଛି 17 ତାରିଖ ଶନିବାର। ଆଜିର ଟପ୍ 20ଟି ଖବର ଉପରେ ନଜର ପକାଇବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏଇଭଳି ଭାବରେ ସବୁବେଳେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରେ ଚିଲିକାରେ ହେବ ପକ୍ଷୀ ଗଣନା। ପାଞ୍ଚଟି ରେଞ୍ଜରେ ମୋଟ 22 ଟିମ୍ କରିବେ ଗଣନା। ବାଲୁଙ୍ଗା, ରମ୍ଭା, ଟାଙ୍ଗି, ଚିଲିକା ଓ ସାତପଡ଼ାରେ କରିବେ ଗଣନା। ଆସନ୍ତା 20, 21 ଓ 22 ତାରିଖରେ ହେବ ଡଲଫିନ୍ ଗଣନା। 18ଟି ଟିମ୍ରେ 90 ଜଣ ବାଲୁଙ୍ଗା ଓ ସାତପଡ଼ାରେ କରିବେ ଗଣନା। ପରବର୍ତ୍ତୀ ଖବର, ବାଲି ଓ ମଦ ବ୍ୟବସାୟୀ କରୁଥିଲେ ହୋଇଯାଅ ସାବଧାନ। ବାଲି ଓ ମଦ ବ୍ୟବସାୟୀଙ୍କ ଘରେ ଇଡି ରେଡ୍ ଘଟଣା। ଲକରରୁ ବାହାରିଲା କୋଟି କୋଟି ଟଙ୍କା। ବ୍ରହ୍ମପୁର ଲକରୁ ବାହାରିଲା କୋଟି କୋଟି ଟଙ୍କା। କେଉଁଠୁ ଆସିଲା ଏତେ ଟଙ୍କା? ଇଡି ଚଢ଼ାଉ ବେଳେ ବିଡ଼ା ବିଡ଼ା ଟଙ୍କାରେ ଭର୍ତ୍ତି ଲକର ଜବତ କରିଛି। ତାକୁ ନେଇ ଚାଲିଛି ଛାନଭିନ। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଡ଼ ଧରଣର ଇଡି ଚଢ଼ାଉ କରୁଛି। ବାଲି ଓ ମଦ ବ୍ୟବସାୟୀ ଘରେ ଇଡି ରେଡ୍। ବ୍ରହ୍ମପୁର ସହରର 5ରୁ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପୁରୁଷ ହକି ଇଣ୍ଡିଆ ଲିଗ୍ ଶେଷ ପର୍ଯ୍ୟାୟ। ଶୀତୁଆ ସନ୍ଧ୍ୟାରେ ହକିର ଚମକ, ଦର୍ଶକ ହେବେ ମତୁଆଲା। ପ୍ରସ୍ତୁତି ଶେଷ ହୋଇଛି, ଦଳ ବି ପହଞ୍ଚିବା ଆରମ୍ଭ କରିସାରିଲେଣି। ତେବେ ସେହି ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ଗଡ଼ିବ ବେଙ୍ଗଲ ଟାଇଗର ଓ ହାଇଦ୍ରାବାଦ ତୁଫାନ ମ୍ୟାଚ୍ର ବଲ୍। ଆସନ୍ତା 17 ତାରିଖରେ ଦୁଇଟି ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ ବେଙ୍ଗଲ ଟାଇଗର୍ସ ଓ ହାଇଦ୍ରାବାଦ ତୁଫାନ ମଧ୍ୟରେ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ କଳିଙ୍ଗ ଲାୟନ୍ସ ଓ ଦିଲ୍ଲୀ ଏସ୍ପି ପାଇପର୍ସ ମଧ୍ୟରେ ହେବ। ପରବର୍ତ୍ତୀ ଖବର ଜାଣିବା ସୁନାର ମୂଲ୍ୟ। ଦେଶରେ ସୁନାର ମୂଲ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହା ଧୀରେ ଧୀରେ ସାଧାରଣ ଲୋକଙ୍କ ହାତ ପାହାନ୍ତାରୁ ଦୂରେଇ ଯାଉଛି। ଆଜି ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ ଭଳି ସହରରେ 10 ଆଉନ୍ସ 24 କ୍ୟାରେଟର ସୁନାର ମୂଲ୍ୟ 1,43,760 ହୋଇଥାଏ। ଏହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 1,31,790 ହୋଇଛି, ଯାହାକି ଏବେ ସୁନାର ମୂଲ୍ୟ, ରୂପାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, କୁକି ସଂଗଠନର ଶିବିର ଧ୍ୱଂସ। ଯାହାକି ପାରା ସ୍ପେଶାଲ ଫୋର୍ସ କମାଣ୍ଡୋ ଓ ଆସାମ ରାଇଫଲ ଜାତିଗତ ହିଂସା ପ୍ରଭାବିତ ମଣିପୁରର ପାହାଡ଼ିଆ ଜିଲ୍ଲାରେ ଚୁରାଚାନ୍ଦପୁରରେ ଜଙ୍ଗଲରେ ବିଦ୍ରୋହ ଗୋଷ୍ଠୀ ୟୁନାଇଟେଡ୍ କୁକି ନ୍ୟାସନାଲ ଆର୍ମିର ଶିବିରକୁ ଧ୍ୱଂସ କରିଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସହ ଶତ୍ରୁତା ବନ୍ଦ କରିବା ଚୁକ୍ତିର ଅଂଶ ନଥିବା ଏହି ନିଷିଦ୍ଧ ଗୋଷ୍ଠୀର ମଣିପୁର ଓ ମ୍ୟାଁମାରରେ ସୀମା ଆରପଟେ କ୍ୟାମ୍ପ ରହିଛି ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ନଡ୍ଡାଙ୍କ ପରେ ନବୀନ। ଯାହାକି ଭାରତୀୟ ଜନତା ପାର୍ଟି ବିଜେପି ଶୁକ୍ରବାର ଏହାର ନୂତନ ସଭାପତି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଛି। ସୋମବାର ନାମାଙ୍କନ ଦାଖଲ ହେବ ଏବଂ ମଙ୍ଗଳବାର ଦିନ ଘୋଷଣା କରାଯିବ। ବିଜ୍ଞପ୍ତି ଅନୁଯାୟୀ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ନାମପତ୍ର ଦାଖଲ କରାଯିବ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଯାଞ୍ଚ କରାନ୍ତୁ ଏବଂ ଅପରାହ୍ନ 5ଟାରୁ 6ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟାର୍ଟ ଅପ୍ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଷ୍ଟାର୍ଟ ଅପ୍ ଇଣ୍ଡିଆ ଅଭିଯାନରେ 10 ବର୍ଷ ପୂର୍ତ୍ତି ପାଳନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, କାଲି ସମସ୍ତେ ଏକ ବିଶେଷ ଅବସରରେ ଜାତୀୟ ଷ୍ଟାର୍ଟ ଅପ୍ ଦିବସ ପାଳନ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ। ପରବର୍ତ୍ତୀ ଖବର, ନିପା ଭାଇରସକୁ ନେଇ ଆଦୌ ଆତଙ୍କିତ ନ ହେବାକୁ ଅପିଲ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପଶ୍ଚିମବଙ୍ଗରେ ନିପା ଭାଇରସକୁ ମାମଲା ସାମ୍ନାକୁ ଆସିବା ପରେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ସତର୍କ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଜନସଂଖ୍ୟା ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କ ର୍ୟାଙ୍କିଙ୍ଗକୁ ନେଇ ହୋଇଥିବା ତ୍ରୁଟିକୁ ଆଇସିସି ମାନିଛି। ଏହା ଆମର ଭୁଲ ଥିଲା ବୋଲି ଆଇସିସି ପକ୍ଷରୁ କୁହାଯାଇଛି। ଆଇସିସି ବୁଧବାର କହିଥିଲା, କୋହଲି 825 ଦିନ ପର୍ଯ୍ୟନ୍ତ ଦିନିକିଆ କ୍ରିକେଟରେ ଏକ ନମ୍ବର ସ୍ଥାନରେ ରହିଥିଲେ। ଶୁକ୍ରବାର ଏହି ତ୍ରୁଟି ସୁଧାରିବା ସହ ଏହାକୁ 1547 ଦିନ ବୋଲି ଘୋଷଣା କରିଥିଲା। ପରବର୍ତ୍ତୀ ଖବର, Australia T20 League Big Bash League କ୍ରିକେଟକୁ ନେଇ ନିଜର ଅଭିନବ ପ୍ରୟୋଗକୁ ନେଇ ପରିଚିତ। ଆଜି ଆମେ ଆଇପିଏଲରେ ଯେଉଁ ଇମ୍ପାକ୍ଟ ପ୍ଲେୟରକୁ ବ୍ୟବସ୍ଥା ଦେଖୁଛେ, ତାହା ପ୍ରଥମେ ବିବିଏଲରେ ଏକ୍ସ ଫ୍ୟାକ୍ଟର ନାମରେ ଆରମ୍ଭ ହୋଇଥିଲା। ଏବେ ବିବିଏଲ ଏକ ନୂଆ ପ୍ରୟୋଗ ଆରମ୍ଭ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 7ରୁ ଭାରତ ଓ ଶ୍ରୀଲଙ୍କା ଆରମ୍ଭ ହେଉଥିବା ପୁରୁଷ ଟି-20 ବିଶ୍ୱକପ୍ ନିମନ୍ତେ ବାଂଲାଦେଶ ଭାରତ ଗସ୍ତ ଏବେ ବି ଅନିଶ୍ଚିତ ରହିଛି। ବାଂଲାଦେଶ କ୍ରିକେଟ ବୋର୍ଡ ବିସିସିକୁ ପ୍ରଭାବିତ ଅନ୍ତର୍ଜାତୀୟ କ୍ରିକେଟ ବୋର୍ଡର ବାରମ୍ବାର ଉଦ୍ୟମ ସତ୍ତ୍ୱେ ଅଚଳାବସ୍ଥା ଜାରି ରହିଛି। ତାହା ହେଉଛି ଡେଜିଗ୍ନେଟେଡ୍ ବ୍ୟାଟର ଡିବି ଓ ଡେଜିଗ୍ନେଟେଡ୍ ଫିଲ୍ଡର ଡିଏଫ୍ ବ୍ୟବସ୍ଥା। ଏହାକୁ 2026-27 ସିଜନରୁ ଆରମ୍ଭ କରାଯିବ। ଏହି ନୂଆ ନିୟମ କ୍ରିକେଟର ରୋମାଞ୍ଚ ବଢ଼ାଇବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, Australia T20 League Big Bash League କ୍ରିକେଟକୁ ନେଇ ନିଜର ଅଭିନବ ପ୍ରୟୋଗକୁ ନେଇ ପରିଚିତ। ଆଜି ଆମେ ଆଇପିଏଲରେ ଯେଉଁ ଇମ୍ପାକ୍ଟ ପ୍ଲେୟରକୁ ବ୍ୟବସ୍ଥା ଦେଖୁଛେ, ତାହା ପ୍ରଥମେ ବିବିଏଲରେ ଏକ୍ସ ଫ୍ୟାକ୍ଟର ନାମରେ ଆରମ୍ଭ ହୋଇଥିଲା। ଏବେ ବିବିଏଲ ଏକ ନୂଆ ପ୍ରୟୋଗ ଆରମ୍ଭ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ସୁରକ୍ଷା କାରଣ ପାଇଁ ଆମେରିକା ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ କହିଥିବା ବେଳେ ଏହାକୁ ରୁଷ ବିରୋଧ କରିଛି। ଗ୍ରୀନଲ୍ୟାଣ୍ଡ ଡେନମାର୍କର ଏକ ଅଭିନ୍ନ ଅଂଶ ବୋଲି ରୁଷ ଘୋଷଣା କରିଛି। ବିଶ୍ୱର ସବୁଠାରୁ ବୃହତ୍ତମ ଦ୍ୱୀପ ଗ୍ରୀନଲ୍ୟାଣ୍ଡ ଦଖଲ ସଂକ୍ରାନ୍ତ ଆମେରିକାର ଉଦ୍ୟମକୁ ରୁଷ ପ୍ରଥମ ଥର ପାଇଁ ଖୋଲାଖୋଲି ବିରୋଧ କରିଛି। ରୁଷ କହିଛି ଯେ ଅନ୍ତର୍ଜାତୀୟ ଦୃଷ୍ଟିକୋଣରୁ ଏହି ଦ୍ୱୀପର ସୁରକ୍ଷା ସ୍ଥିତି ଅତ୍ୟନ୍ତ ଅସାଧାରଣ ରହିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ପୌର ନିର୍ବାଚନରେ ବିଜେପି ମେଣ୍ଟ ଏକ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି। ପ୍ରଥମ ଥର ପାଇଁ ବହୁ ମହାନଗର ନିଗମ ବିଏମସିରେ ବିଜେପି ବହୁମତ ହାସଲ କରିବାକୁ ଯାଉଛି। ଏହି ନିର୍ବାଚନରେ ଉଦ୍ଧବ ଠାକରେ ଏବଂ ରାଜ ଠାକରେଙ୍କ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରୁଛି। ବିଏମସି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରମୁଖ ଶକ୍ତି ଭାବରେ ଭତ୍ତା ହୋଇଛି। ରାଜ ଠାକରେଙ୍କ ଦଳ ଏମଏନଏସ୍ ଦୁଇ ଅଙ୍କରେ ପହଞ୍ଚିଥିବା ସମ୍ଭାବନା କମ୍ ମନେ ହେଉଛି। ଏହା ବ୍ୟତୀତ ଦଳ 22ଟି ସହରରେ ନିଜର ଖାତା ଖୋଲିପାରିନାହିଁ। ପରବର୍ତ୍ତୀ ଖବର, ଭାରତ ସରକାର ଆଜି ଅବୈଧ ଅନଲାଇନ୍ ବେଟିଂ ଏବଂ ଜୁଆ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରି 242ଟି ସନ୍ଦିଗ୍ଧ ୱେବସାଇଟ୍ ଲିଙ୍କକୁ ଅସ୍ଥାୟୀ ଭାବରେ ଅବରୋଧ କରିଛନ୍ତି। ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଅଧୀନରେ କରାଯାଇଥିବା ଏହି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଏପରି ୱେବସାଇଟର ମୋଟ ସଂଖ୍ୟା 7800ରୁ ଅଧିକ ହୋଇଛି, ଯାହା ଅନଲାଇନ୍ ଗେମିଂ ନିୟମାବଳୀ ଲାଗୁ ହେବା ପରଠାରୁ ପ୍ରବର୍ତ୍ତନ ଏଜେନ୍ସିଗୁଡ଼ିକର ସକ୍ରିୟତାକୁ ପ୍ରକାଶ କରିଥାଏ। ପରବର୍ତ୍ତୀ ଖବର, ଇରାନରେ ସଙ୍କଟ ଜାରି ରହିଥିବା ବେଳେ ଭାରତ ଏହାର ନାଗରିକଙ୍କୁ ସତର୍କ ରହିବା ପାଇଁ କହିଛି ଏବଂ ଇରାନରୁ ମଧ୍ୟ ନାଗରିକଙ୍କୁ ଖାଲି କରିବା ପାଇଁ ଆରମ୍ଭ କରିଛି। ବିଦେଶ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଭାରତ ଏହାର ନାଗରିକଙ୍କୁ ବର୍ତ୍ତମାନ ଇରାନକୁ ଯାତ୍ରା ନକରିବା ପାଇଁ ପରାମର୍ଶ ଦେଇଛି ଏବଂ ଏବେ ଯେଉଁମାନେ ସେଠାରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଦେଶ ଛାଡ଼ିଦେବା ପାଇଁ କୁହାଯାଇଛି ଇରାନକୁ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା, 16/1/2026ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗିଡ଼ି ଯାଇଛି। ପୋଲିସ ଏବେ ଗେରୁଆ ଗାମୁଛା ଧାରୀକୁ ସମ୍ମାନ ଦେଉଛି। ଗେରୁଆ ଗାମୁଛା ପକାଇଥିବା ଲୋକମାନେ ଯାହା ଦୋଷ କଲେ ବି ସେମାନଙ୍କୁ ତିନିଗୁଣ ମାଫ। କିନ୍ତୁ ସାଧାରଣ ଜନତା ସାମାନ୍ୟ ଟିକେ ଭୁଲ କଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଜେଲ ପଠାଇ ଦେଉଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଆରମ୍ଭ ହେବାକୁ ଥିବା ସାନ୍ତ୍ରାଗାଛି ତାମ୍ବରମ ଅମୃତ ଭାରତ ଏକ୍ସପ୍ରେସ ପୂର୍ବ ଓ ଦକ୍ଷିଣ ଭାରତ ମଧ୍ୟରେ ରେଳ ଯୋଗାଯୋଗକୁ ସୁଦୃଢ଼ କରିବ। ଏହି ଟ୍ରେନ୍ ପଶ୍ଚିମବଙ୍ଗକୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ସହ ଯୋଡ଼ିବ। ପଶ୍ଚିମବଙ୍ଗର ସାନ୍ତ୍ରାଗାଛି ଏବଂ ଚେନ୍ନାଇର ସହରତଳି ଅଞ୍ଚଳ ତାମ୍ବରମ ମଧ୍ୟରେ ଏହି ଟ୍ରେନ୍ ଚାଲିବ। ଏହା ଫଳରେ ଚାରୋଟି ରାଜ୍ୟର ରେଳଯାତ୍ରୀମାନେ ଅଧିକ ସୁବିଧା ପାଇବେ। ଉକ୍ତ ଟ୍ରେନ୍ ଦେଶର ପ୍ରମୁଖ ପର୍ଯ୍ୟଟନ ଓ ସାଂସ୍କୃତିକ ସ୍ଥାନ ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସହର ନିକଟ ଦେଇ ଯାତ୍ରା କରିବ। ଏଥିଯୋଗୁଁ ଉପରୋକ୍ତ ଚାରି ରାଜ୍ୟର ପର୍ଯ୍ୟଟନ ବ୍ୟବସାୟୀ ଏବଂ ଲୋକଙ୍କ ଯାତାୟାତ ଉନ୍ନତି ଆସିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ହେଲା ମହଙ୍ଗା। ଫେବୃଆରୀ 1 ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। କେନ୍ଦ୍ରୀୟ ବଜେଟକୁ ନେଇ ସବୁ ସେକ୍ଟର ଆଶାବାଦୀ ରହିଛନ୍ତି। ବୈଦ୍ୟୁତିକ ଉପକରଣ ଦର କମିବ ବୋଲି ଆଶା କରାଯାଉଛି। ବିଶେଷ କରି ସ୍ମାର୍ଟଫୋନ୍ ଶସ୍ତା ହେବ ବୋଲି ଅନୁମାନ କରାଯାଉଛି। ଗତ କିଛି ଦିନ ହେବ ଏଆଇର ଚାହିଦା ବଢ଼ିବା ଯୋଗୁଁ ମେମୋରି ଚିପ୍ର ଦର ବଢ଼ିଛି। ଏଥିପାଇଁ ସ୍ମାର୍ଟଫୋନ୍ ମହଙ୍ଗା ହୋଇଛି। ତେଣୁ ସାଧାରଣ ଲୋକ ଏହି ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ଚାହୁଁଥିଲେ। ତେଣୁ ଦର କମାଇ ସରକାର ସାଧାରଣ ଲୋକଙ୍କ ଭରସା ଜିତିବାକୁ ଚେଷ୍ଟା କରିପାରନ୍ତି। ପରବର୍ତ୍ତୀ ଖବର, କଟକ ହାଇକୋର୍ଟରୁ ଶୁଣାଣି। ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କର ଦ୍ୱିତୀୟ ପତ୍ନୀ ପରିବାର ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍ ପାଇବା ପାଇଁ ହକଦାର ନୁହନ୍ତି ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ପ୍ରଥମ ପତ୍ନୀ ଜୀବିତ ଥିବା ସମୟରେ ଜଣେ ବ୍ୟକ୍ତି ଦ୍ୱିତୀୟ ବିବାହ କରନ୍ତି, ତେବେ ସେହି ବିବାହ ଆଇନତଃ ଅସିଦ୍ଧ। ପରବର୍ତ୍ତୀ ଖବର, ଗତକାଲି ବିଜେଡିରୁ ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ଙ୍କୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ଆଧାରରେ ବିଜେଡି ସୁପ୍ରିମୋ ନିଲମ୍ବିତ କରିଛନ୍ତି। ଗତ କିଛି ଦିନ ହେବ ବିଧାୟକ ଅରବିନ୍ଦ ମହାପାତ୍ର ନିଜର ଦମଦାର ମନ୍ତବ୍ୟ ପାଇଁ ଚର୍ଚ୍ଚାର ପରିସରକୁ ଆସିଥିଲେ। ବିଧାନସଭାରେ ଅଧିବେଶନରେ ସମୟର ଶାସକ ଦଳ ବିରୋଧରେ ନିଜର ମନ୍ତବ୍ୟ ଦୃଢ଼ତାର ସହିତ ରଖିଥିଲେ। ଗୃହରେ ବକ୍ତବ୍ୟରେ ସେ ଏଭଳି କିଛି କହିଥିଲେ, ଯେଉଁଥିପାଇଁ ସେ ଚର୍ଚ୍ଚାର ବିଷୟ ପାଲଟିଥିଲେ। ସେ କହିଥିଲେ, ନବୀନ ମୋ ନେତା, ପାଣ୍ଡିଆନ ନେତା ନୁହନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 14 ଓ 15 ତାରିଖ 2 ଦିନ ଧରି ନିକଟରେ ଚାଲିଥିବା ସାମାଜିକ ଏବଂ ଶିକ୍ଷାଗତ ଚେସ୍ ଉପରେ ଅନ୍ତର୍ଜାତୀୟ ସମ୍ମିଳନୀର ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ଏହାକୁ ଅନ୍ତର୍ଜାତୀୟ ଚେସ୍ ଫେଡେରେସନର ଉପସଭାପତି ତଥା ଭାରତୀୟ ଗ୍ରାଣ୍ଡମାଷ୍ଟର ବିଶ୍ୱନାଥନ ଆନନ୍ଦ ଗତକାଲି ଉଦ୍ଘାଟିତ କରିଥିଲେ। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଆସିଛି ଭାରତ ମେଡିସିନ। ଫଜଲ ଆଫଗାନ ନାମକ ଜଣେ ଆଫଗାନିସ୍ତାନ ବ୍ଲଗର ଆଫଗାନିସ୍ତାନରେ କିଛି ଔଷଧ କିଣିବାର ଅଭିଜ୍ଞତା ବିଷୟରେ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ଯେତେବେଳେ ସେ ପାକିସ୍ତାନ ଓ ତୁର୍କୀ ନିର୍ମିତ ସାଧାରଣ ପାରାସିଟାମଲ ଔଷଧ କିଣିବାକୁ ଚେଷ୍ଟା କରୁଥିଲେ, ଫାର୍ମାସିଷ୍ଟ ତାଙ୍କୁ ସୂଚନା ଦେଇଥିଲେ ଯେ ସେ ଏକ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀରୁ ସମାନ ଟାବଲେଟ୍ ପାଇପାରିବେ, ଯାହା ବ୍ୟତିକ୍ରମ 4 ଗୁଣର ଶସ୍ତା ଓ ଅଧିକ ଭଲ ହେବ।